ପୌରନିର୍ବାଚନକୁ ନେଇ ବିଗୁଲ ବାଜିବା ପରେ ଆରମ୍ଭ ହୋଇଯାଇଛି ଜଗତସିଂହପୁର 10 ନମ୍ବର ୱାର୍ଡର ପ୍ରଚାର ପ୍ରସାର। ବିଜେଡି କାଉନସିଲର ପ୍ରାର୍ଥୀ ସୁମନ୍ତ ସେଠୀ ଓ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥିନୀ ରାଜଶ୍ରୀ ମହାପାତ୍ର ନିଜ ସମର୍ଥକମାନଙ୍କୁ ନେଇ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣ ଯୋଜନା ବିଷୟରେ କହି ଭୋଟ ଭିକ୍ଷା କରୁଛନ୍ତି। କାଉନସିଲର ପ୍ରାର୍ଥୀ ଓ ଚେୟାରମ୍ୟାନ୍ ପ୍ରାର୍ଥିନୀଙ୍କ ସମର୍ଥକମାନେ ମଧ୍ୟ ସେମାନଙ୍କ ସହ 10 ନମ୍ବର ୱାର୍ଡର ଘରକୁ ଘର ଯାଇ ବିଜେଡି କାଉନସିଲର ପ୍ରାର୍ଥୀ ସୁମନ୍ତ ସେଠୀ ଓ ଚେୟାରମ୍ୟାନ୍ ପ୍ରାର୍ଥିନୀଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିବାକୁ ନିବେଦନ କରୁଛନ୍ତି।
ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରି ଆସୁଛି। ଆପଣ ଦେଖିପାରୁଛନ୍ତି କେମିତି ଜନସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି କେମିତି ଜନସମର୍ଥନ ରହିଛି। ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ ସବୁ ପାର୍କ ହେଇଛି, ମିଶନ ଶକ୍ତି ଘର ହେଇଛି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ସବୁ କାମ ଉନ୍ନତି ବେଗରେ ଆଗେଇ ଚାଲିଛି। ଏ ୱାର୍ଡରେ ଦେଖନ୍ତୁ, ଡ୍ରେନ୍ କାମ ହେଇଛି, ଷ୍ଟ୍ରିଟ୍ କାମ ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତୁ ହେଇଛି, ରୋଡ୍ସ କାମ ହେଇଛି, ସବୁ କାମ ଉନ୍ନତି ବେଗରେ ଆଗେଇ ଚାଲିଛି। ନିର୍ବାଚନ ପରେ ଯାହା କିଛି ବାକି ରହିଲା ସବୁ କାମ ମାନ୍ୟବର ବିଧାୟକ ମହୋଦୟ ସବୁ କରିବେ। କଂଗ୍ରେସ ଶାସନ ଥିଲା, ଦେଖନ୍ତୁ ଏ ୱାର୍ଡରେ କୌଣସି, ପ୍ରତ୍ୟେକ ୱାର୍ଡରେ 21ଟି ୱାର୍ଡର, ଜଗତସିଂହପୁର ମ୍ୟୁନିସିପାଲିଟିର 21ଟି ୱାର୍ଡର କୌଣସି କାମ ହେଇନଥିଲା। ମାନ୍ୟବର ବିଧାୟକ ମହୋଦୟ ଆସିଲେ, ଆସିଲା ପରେ ପ୍ରତ୍ୟେକ ରୋଡ କାମ ହେଇଛି, ଡ୍ରେନ୍ କାମ ହେଇଛି, ମିନି ପାର୍କ ସବୁ ହେଇଛି। ଦେଖିପାରୁଥିବେ ଆପଣ ଜଗତସିଂହପୁରର ମ୍ୟୁନିସିପାଲିଟିର କେତେ ଉନ୍ନତି କାମ ଚାଲିଛି। ମୁଁ ଆସିଲା ପରେ ମୁଁ ଜଣେ ମହିଳା, ପ୍ରଥମତଃ ମୁଁ ଗୋଟେ ମହିଳା ପ୍ରାର୍ଥୀ ନେଇ ଆସିଛି। ଆସିଲା ପରେ ମହିଳାମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଆଗ ବୁଝିବି। ମୁଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ଯେଉଁ କାମ ସବୁ ବାକି ରହିଲା ଆଗ ମୁଁ ତାଙ୍କୁ ମହିଳାମାନଙ୍କର ପ୍ରଥମ କାମ ବୁଝିବି, ମୋର ଏକମାତ୍ର ଲକ୍ଷ୍ୟ।
ମୁଁ ଗାଁ ଗହଳି ବା ଆମର 10 ନମ୍ବର ୱାର୍ଡ଼ର ସମସ୍ତ ସ୍ଥାନ ବୁଲିକି ଦେଖିଲି, କିଛି କିଛି ଅସୁବିଧା ଅଛି। ଏଥର ଇଲେକ୍ସନ୍ ପରେ ସେଗୁଡ଼ା ଅସୁବିଧାର ସମ୍ପୂର୍ଣ୍ଣ କାର୍ଯ୍ୟ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ବହୁତ ଚେଷ୍ଟା କରିବି ସମସ୍ତ କାର୍ଯ୍ୟ ପୂରଣ କରିବା ପାଇଁ। ବହୁ ସମର୍ଥନ ଅଛି, ବହୁ ଗୁରୁଜନମାନଙ୍କର ମୋର ଆଶୀର୍ବାଦ ଅଛି, ବହୁ ସାନ ଭାଇ ଭଉଣୀମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ମୁଁ ଏଇଠି, ମୋର ଏଇଠି ଗାଁ, ମୁଁ ଏଇ ଛୁଆଦିନରୁ ସେମାନଙ୍କ ସହିତ ମିଶି ଅଛି ଏବଂ ମିଶିକିରି ଚଳୁଛି ଏବଂ ସମସ୍ତଙ୍କର ଦୁଃଖ ସୁଖରେ ବି ମୁଁ ରହୁଛି। ତେଣୁକରି ମୋତେ ସମର୍ଥନ ବହୁ ପରିମାଣରେ ଅଛି ଏବଂ ମୁଁ ଭାବୁଛି ବହୁ ପରିମାଣରେ ମୁଁ ସମର୍ଥନ ପାଇ ଜୟଯୁକ୍ତ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ ଜନସାଧାରଣଙ୍କ ଉପରେ।